ବରଗଡ଼ର 78ତମ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଛି
ସର୍ବ ପ୍ରାଚୁର୍ଯ୍ୟ ଭରା, ସୁଖ ଶାନ୍ତି ସମସ୍ତ ପ୍ରଜାକୁଳ।
ଏବଂ ବିଶ୍ୱର ସବୁଠୁ ବଡ଼ ମୁକ୍ତ ଆକାଶ ରଙ୍ଗମଞ୍ଚ ବୋଲି ବରଗଡ଼ ଧନୁଯାତ୍ରା ମାନ୍ୟତା ପାଇଛି।
ତବ ପିତାମହ ଥିଲେ ଗୋପାଳ ସେନ ଧର୍ମାତ୍ମା ପୁଣ୍ୟାତ୍ମା, ତାଙ୍କ ପୁତ୍ର ତବ ପିତା ଉଦ୍ଧାରକ ମଧ୍ୟ ପ୍ରଜାନବତ୍ସଳ, ଆଉ ତମେ ମଧ୍ୟ ପ୍ରଜାନୁରାଗ।
ଏବଂ ଆଜିର ତିଥିରେ ଓଡ଼ିଶା, ଓଡ଼ିଶା ବାହାର, ଦେଶ, ଦେଶ ବାହାରର ଲୋକେ ମଧ୍ୟ ଅପେକ୍ଷାରତ ଥିଲେ ଯେ ଧନୁଯାତ୍ରା ମହୋତ୍ସବ କେବେ ଉଦ୍ଘାଟିତ ହେବ ଏବଂ ଆଜିର ଐତିହାସିକ ତିଥିରେ ଏ ଧନୁଯାତ୍ରା ମହୋତ୍ସବ ଆଜି ଉଦ୍ଘାଟିତ ହୋଇସାରିଛି।
ସମସ୍ତ ମଥୁରା କଟକରେ ସମସ୍ତ ପ୍ରଜାକୁଳ ତମରି ଉପରେ ସମ୍ପୂର୍ଣ୍ଣ ଶାନ୍ତି।
ମୁଁ ଏ ଅବସରରେ ବରଗଡ଼ବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହୁଁଛି।
ତେବେ ବତ୍ସ, ମୁଁ ଦେଖୁଛି ତମ ମୁଖ ବିରସ କାହିଁକି?
ଏବଂ ବିଶେଷ ଭାବେ ଅତୀତରେ ଯେଉଁମାନେ ବ୍ରିଟିଶ ସାମ୍ରାଜ୍ୟର ପତନ ହେଲା ପରେ ବ୍ରିଟିଶ ସାମ୍ରାଜ୍ୟକୁ କଂସ ସହ ଚରିତ୍ର ଚିତ୍ରଣ କରିକି ଏ ଧନୁଯାତ୍ରା ପର୍ବର ଆରମ୍ଭ କରିଥିଲେ, ସେ ମହିୟସୀ ମହାନ ମନୀଷୀମାନଙ୍କୁ ମୁଁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି, ଯେଉଁମାନେ ଏ ଧନୁଯାତ୍ରା ପର୍ବ ଆରମ୍ଭ କରିଥିଲେ।
କଂସ, ସୁଦାସ, ନ୍ୟଗ୍ରୋଧ, ହୁହୁ, କଙ୍କ, ଏମିତି 10 ପୁତ୍ରର ପିତା ତୁମେ। ସମସ୍ତ ପୁତ୍ର ଶକ୍ତି ସମର୍ଥରେ ପରିପୂର୍ଣ୍ଣ। ତତ୍ସଙ୍ଗେ କଂସା, କଂସାବତୀ ଏବଂ ଦେବକୀ ପରି କନ୍ୟା ରତ୍ନ ଥାଇ ତମ ମନରେ ଦୁଃଖ କାହିଁକି ବତ୍ସ?
ଏବଂ ଆଜିର ତିଥିରେ ସରକାରୀ ତରଫରୁ ଯେଉଁ ସହାୟତା ମିଳୁଛି, ମୋହନ ମାଝୀଙ୍କର ତରଫରୁ, ଓଡ଼ିଶା ସରକାରଙ୍କର ଯେଉଁ ସହାୟତା ମିଳୁଛି, ଓଡ଼ିଶା ସରକାରଙ୍କୁ ବି ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି 78 ବର୍ଷ ପରେ ଧନୁଯାତ୍ରା ମହୋତ୍ସବ ପଦାର୍ପଣ କରିଛି, ଏ ଧନୁଯାତ୍ରା ଆଗକୁ ଆଗକୁ ବଢ଼ିବ ଏବଂ ଦୁନିଆରେ ଏହାର ପ୍ରଭାବ ବିସ୍ତାର କରିବ।
କୁହ ବତ୍ସ। ଜାଣିଛି କୁହ।
ଓଡ଼ିଆ ଅସ୍ମିତାର ଯାତ୍ରା ଧନୁଯାତ୍ରା, ବରଗଡ଼ ଅସ୍ମିତାର ଯାତ୍ରା ବରଗଡ଼ ଧନୁଯାତ୍ରା, ଆମର ଭାଇଚାରାର ଯାତ୍ରା।
ଅବିବାହିତା ହୋଇ ରହିଯିବ ଏ ମଥୁରା କଟକେ। ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ ନାରାୟଣ
ବରଗଡ଼କୁ ଏକ ବିକଶିତ ଜିଲ୍ଲା, ବିକଶିତ ସହରରେ ପରିଣତ କରିବାର ଲାଗି ଇଏ ଯାତ୍ରା। ଧନୁର ଜିଲ୍ଲା, ଧାନର ଜିଲ୍ଲା, ବୁଣାକାରମାନଙ୍କର ଜିଲ୍ଲା ବରଗଡ଼ ଜିଲ୍ଲା, ଇଏ ସବୁକୁ ନେଇକିରି ଇଏ ଧନୁଯାତ୍ରା ଆମର ବିକାଶର ଯାତ୍ରା।
ଶ୍ରୀମନ୍ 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 ନାରାୟଣ ନାରାୟଣ
ଧନୁଯାତ୍ରା ଆଜି ଶୁଭାରମ୍ଭ ହେଲା। ଆପଣ ପ୍ରଥମ ଦିନରୁ ଦେଖିଥିବେ ଯେ କେଉଁ ପ୍ରକାରର ଜନସମାଗମ। ବୋଧେ ପ୍ରଥମ ଥର ଲାଗି ଏ 78ତମ ଧନୁଯାତ୍ରା ଏତେ ଭିଡ଼। ପ୍ରଥମ ଦିନରୁ ଲୋକ ବହୁତ ଉତ୍ସାହିତ ଅଛନ୍ତି ଏବଂ 11 ଦିନ ଧରିକିରି ଇଏ ଯାତ୍ରା ଚାଲିବ। 11 ଦିନ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାବାସୀ ତଥା ଓଡ଼ିଶା ବାହାରେ ଥିବାର ଯେଉଁ ଆମର ଓଡ଼ିଆ ଭାଇମାନେ ଅଛନ୍, ସମସ୍ତେ ତ ନିଶ୍ଚିତ ଭାବରେ ନିଜ ନିଜ ଜିଲ୍ଲାରେ LED ମାଧ୍ୟମରେ ଦେଖୁଥିବେ। ରାଜ୍ୟ ବାହାରେ ବି ଯେଉଁମାନେ ଓଡ଼ିଆ ବସ୍ତି ଅଛି, ବଡ଼ ବଡ଼ ବସ୍ତି ଅଛି, ସେଠି ବି LED ମାଧ୍ୟମରେ ଦେଖୁଥିବେ। ଆମେ ସମସ୍ତଙ୍କୁ ନିବେଦନ କରିବା ଯେ ସମସ୍ତେ ଆସନ୍ତୁ, ଧନୁଯାତ୍ରା ଦେଖିକିରି ଯାଆନ୍ତୁ ଏବଂ ବରଗଡ଼ବାସୀକୁ ନିବେଦନ ଯେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତଙ୍କର ସହଯୋଗରେ ଇଏ ଯାତ୍ରାଟା ସଫଳ ହଉ। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଯେ ଇଏ ଯାତ୍ରା ସଫଳ ହଉ ଆର୍ ଇଏ ଯାତ୍ରା ଆମର ବରଗଡ଼ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ପରିଚୟର ମାନ୍ୟତା ଦେଉ।
ମହାରାଜ କଂସଙ୍କର ଯେଉଁ ରହିছে ଉଗ୍ରସେନ ମହାରାଜଙ୍କର ଗାଦିଚ୍ୟୁତ ଉପରେ ମହାରାଜ କଂସ ହେବେ।
ଏମିତି ଏକ ଶୁଭ ଲଗ୍ନ ବାହାରିଛି, ତମେ ବି ଖୁସି ହୋଇଯିବ ବତ୍ସ। ତେବେ ବିଳମ୍ବ ନ କରି କୁହନ୍ତୁ ହେ କୁଳଗୁରୁ।
କ'ଣ କହିବେ?
ଧନୁଯାତ୍ରା ବରଗଡ଼ ଜିଲ୍ଲା ତଥା ଓଡ଼ିଶାର ପରିଚୟ ଏବଂ ଧନୁଯାତ୍ରା ପାଇଁ ପୁରା ବରଗଡ଼ ଜିଲ୍ଲା ସାରା ବିଶ୍ୱରେ ପରିଚୟ ଲାଭ କରିଛି।
ଏଇ ବିଶା ସଂକ୍ରାନ୍ତି 10 ଦିନ ଭୋଗ ମଧ୍ୟେ ଦେବକୀ ବସୁଦେବର ବିବାହ ନିଶ୍ଚିତ ଅବଶ୍ୟ।
ଆପଣ ଦେଖନ୍ତୁ, ଯେଉଁ ଆମେ ବରଗଡ଼ ଅସ୍ମିତା, ଓଡ଼ିଆ ଅସ୍ମିତାର ପରିଚୟ ଧନୁଯାତ୍ରା, ଏଇଟା ହେଉଛି ନିଶ୍ଚିତ ଭାବରେ ପୃଥିବୀର ସବୁଠାରୁ ବଡ଼ ରଙ୍ଗମଞ୍ଚ ଏବଂ ଯେଉଁ ମହତ୍ ଉଦ୍ଦେଶ୍ୟରେ ସ୍ୱାଧୀନତା ସଂଗ୍ରାମ ପରେ ପରେ ଏହି ଧନୁଯାତ୍ରାକୁ ଆରମ୍ଭ କରାଯାଇଥିଲା ଯେ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଏକ ବଡ଼ ବାର୍ତ୍ତା ସାରା ପୃଥିବୀକୁ ଏ ଧନୁଯାତ୍ରା ମାଧ୍ୟମରେ ଯାଉଛି।
ତେବେ ମନେ ରଖିଥିବ ବତ୍ସ, ଏଇ ଲଗ୍ନରେ ଯଦି ଦେବକୀ କନ୍ୟାର ବସୁଦେବ ସହିତ ବିବାହ ନ ହୁଏ, ଚିରଦିନ ପାଇଁ ଦେବକୀ ଅବିବାହିତା ହୋଇ ରହିଯିବ। କଣ କହୁଛନ୍ତି କୁଳଗୁରୁ?
ଏବଂ ଆମ ସରକାର ଆସିଲା ପରେ ଧନୁଯାତ୍ରାକୁ ଆହୁରି ବ୍ୟାପକ କରିବା ପାଇଁ ଅନେକ ଯୋଜନା କରିଛନ୍ତି। କଳାକାର ଭତ୍ତାର କଥା ହେଉ, ବିଭିନ୍ନ ପ୍ରକାର ତୋରଣର କଥା ହେଉ, ବିଭିନ୍ନ ପ୍ରକାର ଯେଉଁ ବରଗଡ଼କୁ ନେଇକରି ଯେଉଁ ପରମାନେଣ୍ଟ ଷ୍ଟେଜ୍ର କଥା ହେଉ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଇଣ୍ଟରନେଟ୍ର ମାନେ ୱେବସାଇଟ୍ର ଆରମ୍ଭର କଥା ହେଉ, ପ୍ରତ୍ୟେକ କଥାକୁ ନେଇକି ଧନୁଯାତ୍ରା ଆଜି ବିଶ୍ୱବିଖ୍ୟାତ।
ନିଶ୍ଚୟ ବତ୍ସ। ବତ୍ସ, ପୁତ୍ର କଂସ କେବେ ପ୍ରତିବାଦ କରିବେନି। ଅବଶ୍ୟ ମୃଗ ଯାତ୍ରା କରିଛନ୍ତି ଅନୁପସ୍ଥିତ। ଏଇଆ ତ ହେ ମହାରାଜ, ଚିନ୍ତା କରନ୍ତୁ କୁଳଗୁରୁ, ଯାହା କହୁଛନ୍ତି ଠିକ କହୁଛନ୍ତି।
ଆଗାମୀ ଦିନରେ କିଭଳି ଭାବରେ ଏ ଧନୁଯାତ୍ରା ନ୍ୟାସନାଲ୍ ଜୋଗ୍ରାଫିରେ ସ୍ଥାନ ପାଇବ, ହିଷ୍ଟ୍ରି ଟିଭିରେ ଆସିବ, ଗିନିଜ୍ ୱାର୍ଲଡ ବୁକ୍ ରେକର୍ଡ଼ ହେବ, National School of Drama Research କରି ତାପରେ ଏପିକ୍ ବନେଇବ ଏବଂ ଧନୁଯାତ୍ରା ଏଇ କଳା କଳାକାରମାନଙ୍କ କଥାକୁ ସାରା ବିଶ୍ୱ ଜାଣିପାରିବେ, ତାକୁ ନେଇକରି ଏ ଯାତ୍ରା ହେଉଛି ପ୍ରଗତିର ଯାତ୍ରା ଏବଂ ଭାଇଚାରାର ଯାତ୍ରା।
ଅନୁଢ଼ା କନ୍ୟା ଦେବକୀ ଘରେ ରହିବା ଦ୍ୱାରା ପିତା ମାତାଙ୍କୁ ଯେ କେତେ କଷ୍ଟ, ଇଏ କନ୍ୟାର ପିତା ମାତା ସେ ହିଁ ବୁଝିପାରେ। ତେବେ ଅକ୍ରୁର, କଂସକୁ ବୁଝେଇବାର ଦାୟିତ୍ୱ ତମମାନଙ୍କ ଉପରେ, ସତ୍ରାଜିତଙ୍କ ଉପରେ।
ଆମେ ସମସ୍ତେ ମିଶିକିରି ଧନୁଯାତ୍ରାକୁ ଆହୁରି ଭଲ ଭାବରେ ପାଳନ କରିବା। ଆଜିର ଦିନରେ ଶୁଭାରମ୍ଭରେ ଏଇ କଥା ବାର୍ତ୍ତା ଦେବା।
ଯେ ବିଶ୍ୱସ୍ତରୀୟ ଧନୁଯାତ୍ରାର ଶୁଭାରମ୍ଭରେ ଆଜକା ଆମକୁ ସୁଯୋଗ ଦିଆଯାଇଛେ, ସେଥିରେ ସାମିଲ ହେବାର ଲାଗି ଆଜି ଶୁଭ ଉଦ୍ଘାଟନ ହେଇସାରିଛେ ବିଶ୍ୱସ୍ତରୀୟ ଧନୁଯାତ୍ରା, ଯେନ୍ଟାକି ବରଗଡ଼ ହଉଛେ ଅନ୍ନ, ବସ୍ତ୍ର ଆଉ କଳା ସଂସ୍କୃତିର ଜାଗା।
ଅନ୍ଧକ ବଂଶ ମହାମନ୍ତ୍ରୀ ସତ୍ରାଜିତ ହେବା ପାଇଁ ମାର୍ଗ ଅଛନ୍ତି କୁମୁଦ ମଧ୍ୟେ ପରାଧୃତ ମଧ୍ୟ। କୁହ ଅବଶ୍ୟ ଜାଣେ।
ସେ ଜାଗାରେ ବରଗଡ଼ ମାଟିରେ ଧନୁଯାତ୍ରା କଳା ସଂସ୍କୃତି ପରମ୍ପରାକେ ନେଇକରି ଗୋଟେ ଖୋଲା ମଞ୍ଚ, ଯେନ୍ଥିରେ
କେନ୍ସି ପ୍ରକାର ସ୍କ୍ରିପ୍ଟ ନାଇଁ ଥାଏ, ତାକେ ନେଇକରି ଆମେ ବିଶ୍ୱସ୍ତରୀୟ ଧନୁଯାତ୍ରା ଯେନ୍ କହୁଛୁ, ଆଜି ତାର ଶୁଭାରମ୍ଭ ହେଇଛେ। ମୁଇଁ କେବଳ ଆପଣମାନଙ୍କର ମାଧ୍ୟମରେ ଏତ୍କି କହିମି ଯେ ବିଶ୍ୱର ଯେନ୍ ଜାଗାରେ ବି ଯେ ଆମର ଅଛନ୍, ଆମର ଯେ ପରମ୍ପରା ଇତିହାସକେ ଜାନିଛନ୍, ସେମାନଙ୍କୁ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ, ଆସୁନ୍ ବରଗଡ଼ର ବିଶ୍ୱସ୍ତରୀୟ ଧନୁଯାତ୍ରାକେ ଉପଭୋଗ କରୁନ୍। ଗୋଟେ ଖୋଲା ମଞ୍ଚରେ ଯେନ୍ତା କଳାକାର ମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍, ତାକେ ନେଇକରି ଉପଭୋଗ କରିବେ। ଆଉ ବରଗଡ଼ବାସୀଙ୍କୁ ମୁଇଁ ଅନୁରୋଧ କରବାର୍କେ ଚାହୁଁଛେ, ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ, ଯେ ଆମର ଜିଲ୍ଲାକେ ବାହାରୁ ଯେତ୍କି ବି ଲୋକ ଆସୁଛନ୍, ଉଚିତ ସମ୍ମାନ ଦେଇକରି ତାଙ୍କୁ ସମ୍ମାନ ସହିତ ଆମର ଧନୁଯାତ୍ରାକେ ଉପଭୋଗ କରବାର୍ ଲାଗି ଗୋଟେ ସୁଯୋଗ ଦଉ, ଯଦ୍ୱାରା କି ବିଶ୍ୱସ୍ତରୀୟରେ ତ ଧନୁଯାତ୍ରା ନାଁ ରହିବା ରହିବା, ତାର ବାହାରେ ବି ବରଗଡ଼ ଜିଲ୍ଲାର ନାଁ ସୁନାମ ଅର୍ଜନ କରବା। ଧନ୍ୟବାଦ।
ଦେଖା ହୁଏ ଦେବର୍ଷି ନାରଦଙ୍କ ସହିତ। ଦେବର୍ଷି ନାରଦ କହିଗଲେ, ରେ କଂସ, ଆଜି ତୋର ଅଳିଅଳ ଭଉଣୀ ଦେବକୀର ଶୁଭ ପରିଣୟ ଚାଲିଅଛି ମଥୁରା କଟକର ରାଜଦରବାରେ। ଆସି ଉପସ୍ଥିତ ହେଲି ମୁହିଁ ସେ ରାଜଦରବାରେ। ପିତାଙ୍କୁ ପଚାରିଲି, ପିତା, କାହାର ଶୁଭ ପରିଣୟ? ପିତା କହିଲେ ଯେ ଦେବକୀର ଶୁଭ ପରିଣୟ କାହା ସାଥେ? ସେ ସୁଦେବ ନନ୍ଦନ ବସୁଦେବ ସାଥେ। ଅନେକ ଦିନର ଆଶା ଆକାଂକ୍ଷା ମଧ୍ୟ ଥିଲା ଏ କଂସ ଯୁବରାଜର ଯେ ଯଦୁବଂଶ ଆଉ ଭୋଜବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ କରିବି ବୋଲି। ଆଜି ସମ୍ପୂର୍ଣ୍ଣ ହେଇଛି, ମୋରି ମନସ୍କାମନା ପୂର୍ଣ୍ଣ ହେଇଛି, କାହିଁକିନା ଯଦୁବଂଶ ଆଉ ଭୋଜବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ ହେଇଛି। ବିବାହ ପରେ ପିତାର ଆଦେଶ କ୍ରମେ ଦେବକୀ ବସୁଦେବଙ୍କୁ ଘେନି ଯାଉଥିଲେ ପାଟ ପାଲିଙ୍କିରେ ବସୁଦେବପୁରେ। ଏହି ସମୟରେ ହେଲା ଦୈବବାଣୀ, ରେ ରେ କଂସ, ତୁ ଯାକୁ ପାଟ ପାଲିଙ୍କିରେ ବସେଇ ନେଉଛୁ, ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି ତୋର ମୃତ୍ୟୁର କାରଣ। ଦରବାରେ ପିତା ଉଗ୍ରସେନଙ୍କ ସହିତ ତୁମୁଳ ହେଲା ସେଇଠି ଯୁକ୍ତିତର୍କ। ଏହି ସମୟରେ ପିତା ଅନେକ ବାଧା ଦେଲେ, ତେଣୁ ଦଣ୍ଡି ନ ପାରିବୁ ଦେବକୀ ବସୁଦେବେ, କଳେ ବଳେ କରାୟତ୍ତ କଲି ମୁହିଁ ସେଇ ମଥୁରାର ରାଜସିଂହାସନ। ତାପରେ ଦଣ୍ଡି ଅଛି ଦେବକୀ ବସୁଦେବଙ୍କୁ, କାରାରୁଦ୍ଧ କରିଅଛି ମୁହିଁ ସେଇ ଦେବକୀ ବସୁଦେବୀ। ଆଉ ରାଜା ଉଗ୍ରସେନକୁ କରିଅଛି ରାଜ କଟୁଆଳ, ଆଉ ପୁରାତନ ମନ୍ତ୍ରୀ ଅକ୍ରୁରକୁ କରିଅଛି ନିର୍ବାସିତ ଦଣ୍ଡରେ ଦଣ୍ଡିତ।
ଏଥିପାଇଁ ପବିତ୍ର ଭୋଜ ବଂଶରେ ଜନ୍ମ ଦେଇଥିଲ ପ୍ରଭୁ। ସ୍ୱଜାତ ସନ୍ତାନ ଦ୍ୱାରା ହୋଇ ଗାଦିଚ୍ୟୁତ ଆଜି ଉଗ୍ରସେନ ରାଜକଟୁଆଳ କର୍ତ୍ତବ୍ୟ ସମ୍ପାଦନ କରିବ। ହେ କୁଳ ପୂର୍ବଜ, ଏହି ନିଦାରୁଣ ଦୁଃଖ ଦୃଶ୍ୟ ଦେଖିବା ପୂର୍ବରୁ ଦୃଷ୍ଟିହୀନ ନକଲ କିମ୍ପା ବେନି ନେତ୍ର ମୋର। ରେ ନିର୍ଲଜ ପ୍ରାଣ, କେଉଁ ସୁଖ ଦେଖିବା ନିମନ୍ତେ ପିଣ୍ଡେ ଅଛୁ ଏତେକ୍ଷଣ ଯାଏ। ସ୍ୱଜାତ ସନ୍ତାନ ଦ୍ୱାରା ହୋଇ ଗାଦିଚ୍ୟୁତ ଆଜି ଉଗ୍ରସେନ ହୋଇଛି ରାଜକଟୁଆଳ।